ସେଦିନର ସେହି ବୀଭତ୍ସ ନାରୀ ହତ୍ୟାର ବିକଳ ଚିତ୍କାର ଆଜି ବି ଓଡ଼ିଶା ଛାତିକୁ ଥରେଇ ଦେଉଛି। ରାଜନୀତିର ଢାଲ ତଳେ ଛପିଥିବା ଆତତାୟୀମାନଙ୍କୁ ଅଦାଲତ ସଜା ଶୁଣାଇବା ବେଳକୁ ବିତି ଯାଇଥିଲା 22 ବର୍ଷ। ଏହା ହେଉଛି ସେହି ରକ୍ତରଞ୍ଜିତ ଘଟଣା, ଛବିରାଣୀ ହତ୍ୟାକାଣ୍ଡ। ସେଦିନ ନବ ଓ ଛବି କିଛି ବାଟ ଚାଲିବା ପରେ ଆରପଟେ ଭୁକୁନ୍ଦର ଗ୍ରାମରେ ପହଞ୍ଚିବାର ଯୋଜନା ରଖିଥିଲେ। ନବ ଶୋଇପଡ଼ିଥିବା 6 ମାସର ପୁଅ ଡ୍ୟାନିକୁ କାନ୍ଧରେ ଧରିଥିବା ବେଳେ ସ୍ୱାମୀଙ୍କ ହାତ ଧରି ଚାଲୁଥାନ୍ତି ଛବି। ଦିନ ତମାମ ଅଖିଆ ଅପିଆ ଓ ନିସ୍ତୁକ ମାଡ଼ ଖାଇଥିବା ଉଭୟ ପତିପତ୍ନୀ ବହୁ କଷ୍ଟରେ ରାତି ଅନ୍ଧାରରେ କିଛି ବାଟ ଚାଲିବା ପରେ ପଛରୁ କିଛି ଲୋକ ଆସୁଥିବାର ଜାଣିପାରିଲେ। ଟର୍ଚ୍ଚ ଲାଇଟ୍ ପକାଇ ହାତରେ ମାରଣାସ୍ତ୍ର ଧରି କିଛି ଲୋକ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖିଲେ ନବ ଓ ଛବି। ଉଭୟ ଏଥର ଜୋର ଜୋର ପାଦ ପକାଇ କ୍ରମେ ଦୌଡ଼ିବାକୁ ଲାଗିଲେ। ନବ ଆଗେ ଆଗେ, ଛବି ପଛେ ପଛେ ଦୌଡ଼ୁଥିବା ବେଳେ ଆଉ ଦୌଡ଼ି ନ ପାରି ପଡ଼ିଯାଇଥିଲେ ଛବି। ଆଉ ଦୌଡ଼ିବାକୁ ବଳ ପାଉନଥିବାରୁ ଛବି ଅବଶ ହୋଇ ନବଙ୍କୁ ପୁଅ ଡ୍ୟାନିକୁ ଧରି ସେଠାରୁ ଚାଲିଯିବାକୁ ନେହୁରା ହୋଇଥିଲେ। କାରଣ ଛବିଙ୍କ ଧାରଣା ଥିଲା, ସେମାନେ ନବଙ୍କୁ ଟାର୍ଗେଟ କରି ଆସିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବେ ହତ୍ୟା କରିବେ। ଛବିଙ୍କ ଆକୁଳ ନିବେଦନ ଓ ପୁଅକୁ ବଞ୍ଚେଇବା ଉଦ୍ଦେଶ୍ୟରେ ଛବିଙ୍କୁ ଛାଡ଼ି ନବ ସେଠାରୁ ଦୌଡ଼ି ପଳାଇ କିଛି ଦୂରରେ ଥିବା ଏକ ବାଉଁଶ ବୁଦାମୂଳେ ଲୁଚି ଛବିଙ୍କୁ ବିଦାରି ଦେଲେ ନର ରାକ୍ଷସ। ବାଲିରେ ଉଠି ପଡ଼ି ଦୌଡ଼ୁଥିବା ଛବିରାଣୀଙ୍କ ପାଖରେ ପହଞ୍ଚି ଯାଇଥିଲେ ପଛରୁ ଗୋଡ଼ଉଥିବା ଲୋକ। ବୀର ମାଣିଆ, ବାବାଜୀ ମାଣିଆ, ମାଧବ ତନ୍ତି, ରାଜୁ ଦୋରା, ଦିବାକର ନାୟକ, ନନ୍ଦ ମହାନ୍ତି, ବଗ ତନ୍ତି, କେଳୁ ଦାସ, ସୁଧୀର ପରିଡ଼ା ପ୍ରମୁଖ ତାଙ୍କ ପାଖରେ ପହଞ୍ଚି ଯାଇ ପ୍ରଥମେ ନବ କାହିଁ ବୋଲି ପଚାରିଥିଲେ। ଛବିଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ସେମାନେ ନବକୁ ଆଖପାଖରେ ଟର୍ଚ୍ଚ ଲାଇଟ୍ ଧରି ଖୋଜିବାରେ ଲାଗିଲେ। ତେବେ ଖୋଜାଖୋଜି ପରେ ନବକୁ ନ ପାଇବାରୁ ସେମାନଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ସେଇ ନଦୀ ବାଲି ଉପରେ ସେମାନେ ନରରାକ୍ଷସ ପାଲଟି ଛବିରାଣୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଛବିରାଣୀଙ୍କ ହାତ ଗୋଡ଼ ମାଡ଼ି ବସିବା ସହ ସେଇଠି ଅତି ଅମାନୁଷିକ ଭାବେ ଗଣଦୁଷ୍କର୍ମ କରିଥିଲେ। ଏତିକିରେ ନରପିଶାଚଙ୍କ ମନ ଶାନ୍ତି ହୋଇନଥିଲା। ଗଣଦୁଷ୍କର୍ମ ପରେ ଅତି ବୀଭତ୍ସ ଭାବେ ବିଲୁଆ କୁକୁର ଭଳି ଛବିରାଣୀଙ୍କୁ ବାଲିରେ ଘୋଷାଡ଼ି ଘୋଷାଡ଼ି ତାଙ୍କ ଉପରକୁ କୁଦି ହତ୍ୟା କରିଥିଲେ। ଛବିରାଣୀଙ୍କ ଜୀବନ ଚାଲିଯାଇଥିବା ନିଶ୍ଚିତ ହେବା ପରେ ସେହି ନର ପିଶାଚମାନେ ସେଠାରୁ ଚାଲିଯାଇଥିଲେ। ଅପରାଧୀମାନେ ସେଠାରୁ ଚାଲିଯିବା ପରେ ବୁଦା ଉହାଡ଼ରେ ଲୁଚିଥିବା ନବ ସେଠାରେ ପହଞ୍ଚି ଛବିଙ୍କର ଏଭଳି ଅବସ୍ଥା ଦେଖି ପାଗଳ ପ୍ରାୟ ହୋଇଯାଇଥିଲେ। ସେମିତି ଡ୍ୟାନିକୁ କାନ୍ଧରେ ପକାଇ ନଦୀ ପାର ହୋଇ ପାଖ ଉକୁନ୍ଦରା ଗାଁରେ ପହଞ୍ଚି ସବୁ କଥା ବର୍ଣ୍ଣନା କରିଥିଲେ। ଏସବୁ ଶୁଣି ଉକୁନ୍ଦରା ଗାଁର ପ୍ରାୟ 500ରୁ ଅଧିକ ଲୋକ ହାତରେ ଠେଙ୍ଗାବାଡ଼ି ଧରି ଘଟଣାସ୍ଥଳରେ ପହଞ୍ଚିଲା ପରେ ଯାହା ଦେଖିଲେ, ସେମାନେ ବି ନିଜ କୋହ ସମ୍ଭରଣ କରିପାରିନଥିଲେ। ବିଲୁଆ ଖାଇ ବାଲି ଉପରେ ନରରାକ୍ଷସଙ୍କ ଅତ୍ୟାଚାରରେ ରକ୍ତ ମାଂସର ପିଣ୍ଡୁଳାଟିଏ ପଡ଼ି ପଡ଼ି ରହିଥିଲା ଛବିରାଣୀଙ୍କ ନିଶ୍ଚଳ ଶରୀର। ଆସିଲାନି ପୋଲିସ, ଲୋକ ତାତିଲେ। 1980 ମସିହାରେ କେବଳ ଡାକଘରକୁ ଛାଡ଼ିଦେଲେ ବାକି କାଁ ଭାଁ ଟେଲିଫୋନ୍ ବ୍ୟବସ୍ଥା ଥିଲା। ପାଖ ଗାଁ ଡାକଘରୁ ଜଗତସିଂହପୁର ଥାନାକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ ଲୋକେ। ପୋଲିସ ଯାଉଛି ବୋଲି କହି ରାତି ପାହିଲା ପଛେ ଆସିଲା ନାହିଁ। ନବଙ୍କୁ ଧରି କିଛି ଲୋକ ଜଗତସିଂହପୁର ଥାନାରେ ପହଞ୍ଚିଲେ। ନବ ଏତଲା ଦେଲେ। ଏତଲାରେ ନନ୍ଦ ମହାନ୍ତିଙ୍କ ନାଁ ଦେଖି ଚିହିଁକି ଉଠିଲେ ଆଇଆଇସି। ନନ୍ଦଙ୍କ ନାଁ କାଟିବାକୁ ନବକୁ ବାଧ୍ୟ କରାଗଲା। ଆଖି ସାମ୍ନାରେ ନିଜ ସ୍ତ୍ରୀ ପ୍ରତି ନନ୍ଦଙ୍କ ପାଶବିକ ଅତ୍ୟାଚାର ଦେଖିଥିବା ନବ ଏତଲାରୁ ନନ୍ଦଙ୍କ ନାଁ କାଟିବାକୁ ମନା କରିବାରୁ ଆଇଆଇସି ଏତଲାକୁ ଚିରି ନବଙ୍କ ମୁହଁକୁ ଫୋପାଡ଼ିଥିଲେ। ଏସବୁ ଦେଖି ତାତି ଉଠିଥିଲେ ଲୋକେ। ଜଗତସିଂହପୁର ଥାନାରୁ ସିଧା ବିରିଡ଼ିକୁ ଫେରିଆସି ସେଠାରେ ପ୍ରଥମେ ରାଜୁ ଦୋରା ଘରେ ନିଆଁ ଲଗାଇ ଦେଇଥିଲେ। ବିରିଡ଼ି ବଜାର ଉପରେ କଟକ ମାଛଗାଁ ମୁଖ୍ୟ ରାସ୍ତା ଅବରୋଧ କଲେ। ଜନତାଙ୍କ ଆକ୍ରୋଶ ଦେଖି ଶେଷରେ ଏତଲା ରଖି ତଦନ୍ତ ଆରମ୍ଭ କଲା ପୋଲିସ। 22 ବର୍ଷ ପରେ ରାୟ। କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦେଲେ ରାଜ୍ୟ ସରକାର। ଶେଷ ପର୍ଯ୍ୟନ୍ତ କିନ୍ତୁ ନନ୍ଦ ମହାନ୍ତିଙ୍କ ନାଁ ଏତଲାରୁ କାଟିବାକୁ ଡିଆଇଜିଙ୍କ ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ ବି ସଫଳ ହୋଇପାରିନଥିଲେ। ମାମଲାର ବିଚାର ଚାଲିଲା। 302, 376 ଦଫାରେ ମୋଟ 8 ଜଣ ଦୋଷୀ ସାବ୍ୟସ୍ତ ହେଲେ ଏବଂ ସମସ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଓ ଦୌରା ଜଜ୍। ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୋଷୀ ସାବ୍ୟସ୍ତ 8 ଜଣ। ମାମଲାର ବିଚାର କରି 1993 ମସିହାରେ ହାଇକୋର୍ଟ ସମସ୍ତ ଦୋଷୀଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଦେଲେ।
କୋର୍ଟ ରାୟରେ ଭାଙ୍ଗି ପଡ଼ିଥିବା ନବକିଶୋର କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ପ୍ରାୟ 9 ବର୍ଷ କାଳ ବିଚାରଣା ଚାଲିବା ପରେ 2002 ମସିହାରେ ଆସିଲା ଚୂଡ଼ାନ୍ତ ରାୟ। ସୁପ୍ରିମକୋର୍ଟ 8 ଜଣଙ୍କ ମଧ୍ୟରୁ 4 ଜଣ ନନ୍ଦ ମହାନ୍ତି, ଦିବାକର ନାୟକ, ରାଜୁ ଦୋରା ଏବଂ ସୁଧୀର ପରିଡ଼ାଙ୍କୁ ନିର୍ଦ୍ଦୋଷ ଘୋଷଣା କରି 4 ଜଣ ବୀର ମାଣିଆ, ବାବାଜୀ ମାଣିଆ ପ୍ରମୁଖଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଲେ। ଘଟଣାର 22 ବର୍ଷ ପରେ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଇନ ଫାଙ୍କରେ ଖସିଯିବାକୁ ସମର୍ଥ ହୋଇଥିଲେ 4 ପ୍ରମୁଖ ଅଭିଯୁକ୍ତ। ନବକିଶୋର ଏବଂ ଡ୍ୟାନିଙ୍କୁ ଚାକିରି। 1980 ମସିହାରେ 6 ମାସର ଛୁଆ ଥିବା ଛବିରାଣୀଙ୍କ ପୁଅ ଡ୍ୟାନି 2002 ବେଳକୁ ହୋଇଯାଇଥିଲା 22 ବର୍ଷର ଯୁବକ। ଛବିରାଣୀଙ୍କ ସ୍ୱାମୀ ନବକିଶୋର ବି ଯୁବକରୁ ପୌଢ଼ ହୋଇସାରିଥିଲେ। ଘଟଣାକୁ ନେଇ 22 ବର୍ଷ ପରେ ପୁଣି ଚର୍ଚ୍ଚା ଆଲୋଚନା ବଢ଼ିବା ପରେ ଖୋଜା ପଡ଼ିଥିଲା ନବ ଏବଂ ଡ୍ୟାନିଙ୍କୁ। ଡ୍ୟାନି ତାଳଚେରର ଛୋଟ ଦୋକାନଟିଏ କରିଥିଲେ। ନବ ରହୁଥିଲେ ବ୍ରହ୍ମପୁରରେ। ନବଙ୍କୁ ଜଙ୍ଗଲ ବିଭାଗର ସୁପରଭାଇଜର ଚାକିରିଟିଏ ମିଳିଲା। ଡ୍ୟାନିଙ୍କୁ ମଧ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଘଟଣାକୁ ଦୀର୍ଘ 45 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଓଡ଼ିଶା ଇତିହାସର ଏକ କଳଙ୍କିତ ଦାଗ ଭଳି ସବୁଦିନ ପାଇଁ ରହିଥିବ। Bureau report, Onkar news Odia.